ଯାତ୍ରାପାର୍ଟି ସିଂହବାହିନୀ ଓ ପିୟୂଷ ତ୍ରିପାଠୀଙ୍କ ମଧ୍ୟରେ ବଡ଼ ବିବାଦ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଏମିତି କହିଲେ ପିୟୂଷ। ଯାତ୍ରା ଜଗତରେ ବେଶ୍ ଚର୍ଚ୍ଚିତ ନାୟକ ପିୟୂଷଙ୍କୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପିୟୂଷ ଏବେ ସତସତିକା ପାଲଟିଛନ୍ତି ଭିଲେନ୍। କାରଣ ଯାତ୍ରା ପାର୍ଟି ସିଂହବାହିନୀ ପକ୍ଷରୁ ପିୟୂଷଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଯାତ୍ରା ପାର୍ଟି ମାଲିକଙ୍କ କହିବା ମୁତାବକ, ପିୟୂଷ ସିଂହବାହିନୀରେ କାମ କରିବାକୁ ଚାହୁଁଥିଲେ, ଯାହାପରେ ସେ ନିଜର ଜଣେ ସହଯୋଗୀଙ୍କ ସହ ପାର୍ଟି ମାଲିକଙ୍କ ସହ କଥା ହୋଇଥିଲେ। ଯାତ୍ରା ପାର୍ଟିରେ କାମ କରିବା ପୂର୍ବରୁ ମାଲିକଙ୍କଠାରୁ ପ୍ରାୟ 55 ଲକ୍ଷ ଟଙ୍କା ସହ ସାଙ୍ଗକୁ ଏକ ଫର୍ଚୁନର କାର୍ ମଧ୍ୟ ଆଣିଥିଲେ। ଆସନ୍ତା ବର୍ଷ ସିଂହବାହିନୀରେ କାମ କରିବା ପାଇଁ ପିୟୂଷ ଜଗନ୍ନାଥ ମନ୍ଦିରରେ ନିୟମ ମଧ୍ୟ କଲେ। ଏତେ ପରେ ପିୟୂଷ ଯାତ୍ରା ପାର୍ଟିରେ କାମ କରିବାକୁ ମନା କରିଦେଇଥିବା ଅଭିଯୋଗ ଆସିଛି। ଏହାର ଜବାବରେ ପିୟୂଷ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ କେବେ ସିଂହବାହିନୀରେ କାମ କରିବି ନାହିଁ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ କିମ୍ବା ସମ୍ପୂର୍ଣ୍ଣ ସତ୍ୟ ବି ନୁହେଁ। ମାଲିକ ଓ କଳାକାର ମଧ୍ୟରେ ସମନ୍ୱୟ ନ ରହିବା କାରଣରୁ ସେ କାମ କରିବାକୁ ମନା କରିଥିବା କହିଛନ୍ତି, ଯାହାକୁ ନେଇ ପିୟୂଷ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବର୍ତ୍ତମାନ ପିୟୂଷ ଅପେରା ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ସହିତ କାମ କରିବା ନେଇ ସେ ସ୍ପଷ୍ଟ କରିଛନ୍ତି। Bureau report, Odisha digital.
ନମସ୍କାର, ମୁଁ ଆପଣଙ୍କର ପିୟୂଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।